Hi friends, welcome to my YouTube channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ରେସିପିରେ ଅଛି ମଟନ୍ କରି। ଆଉ ଯେହେତୁ ଗାଁକୁ ଆମେ ଯାଇଥିଲେ, କୁନୁ ପାପା କହିଲେ ଟିକେ ମଟନ୍ ବନେଇବା, ସେ ପୁଣି ଚୁଲିରେ ବନେଇବା। ଦେଖନ୍ତୁ, କୁନୁ ପାପା ଅଦା ରସୁଣ ସବୁ କ୍ଲିନ୍ କରୁଛନ୍ତି, ତାପରେ ପିଆଜକୁ ବି କାଟୁଛନ୍ତି। ତାପରେ ଏପଟେ ମୁଁ ଆସିଗଲି, ମୁଁ ବି ତାଙ୍କୁ ଟିକେ ହେଲ୍ପ କଲି। କଟାକୁଟି ଚାଲିଛି। ଆଉ ଆଜି ଗୋଟେ ମଟନ୍ ହେବ। କୁନୁ ପାପା ତ ବହୁତ ଭଲ ମଟନ୍ ବନାନ୍ତି, ସେପାଇଁ ମୁଁ ଆପଣଙ୍କୁ ଭାବିଲି ଯେ ସେୟାର କରିବି। ଦେଖନ୍ତୁ, ଏଇ ଭଲ
ମାନେ ଗାଁର ମଟନ ଟିକେ ଖାଇବା ପାଇଁ ଭଲ ଲାଗେ ଆଉ।
ହଁ, ତାଙ୍କୁ ବହୁତ ଭଲ ଲାଗେ। ଆଉ ସେ ପୁଣି ଚୁଲିରେ ବନେଇବା ପାଇଁ ତାଙ୍କୁ। ଆଉ ଦେଖନ୍ତୁ, ସେ
ଏଠି ମଟନ ଆସିଗଲାଣି ପୁରା, ବହୁତ ଭଲ ଭଲ ପିସ୍ ଦେଇଛି।
ମଟନକୁ ଦେଖିକି ଜାଣିପାରୁଥିବେ ନାଇଁ?
ଭଲ ଭଲ ପିସ୍ ଦେଇଛି।
ଭଲ ପିସ୍ ବି ଦେଇଛି। ତାକୁ କ୍ଲିନ୍ କରିଦିଅ।
ବର୍ତ୍ତମାନ ଏହାକୁ କ୍ଲିନ୍ ହେଇଯିବ। କ୍ଲିନ୍ ହେବା ପରେ ତାପରେ ଆମେ ବନେଇବୁ, ମସଲା କଷା କରିବୁ। ଏଇ ବର୍ତ୍ତମାନ ସଫାସଫି ଚାଲିଛି।
ହେଇଗଲା ନାଇଁ କ୍ଲିନ୍?
ହଁ, କ୍ଲିନ୍ ଆଉ ଟିକେ ଲାଗିବ ଆଉ।
ଏବେ ବସେଇଲେ ଏତିକି ତେଲ ଦେଲ?
ହଁ, ବେଶୀ ତେଲ ଦବାନି।
ଭଲ। ଏମିତିରେ ମଟନ୍ ଟିକେ ଇଏରେ ଥାଏ ନା ତେଲ ଟିକେ। କ'ଣ ପକେଇବେ ଏଥିରେ ପ୍ରଥମେ?
ପକେଇଦେଲେ ଜିରା ଫିରା ପକେଇକି ତାପରେ ପକେଇଲେ ଆମେ ପିଆଜ ପକେଇଦେବା ଆଉ।
ଆଚ୍ଛା।
ଜିରା, ତେଜପତ୍ର ଏଗୁଡ଼ା ପକେଇଦେଲୁ, କଞ୍ଚା ଗୋଟା ଗରମ ମସଲା ପକେଇଦେଲୁ, ତାପରେ ପିଆଜ ପକେଇଦେଲୁ। ତାପରେ ପିଆଜ ଟିକେ ଯେତେବେଳେ ହାଲକା ଭାଜି ଆସିବ, ସେଥିରେ ପକେଇବା ଅନ୍ୟ ସାମଗ୍ରୀ ଯାହା ଅଛି ଆଉ।
ହୁଁ ହୁଁ ହୁଁ
ସାମଗ୍ରୀ ବୋଇଲେ ଆଉ ଶାଶୁ ମା ଏବେ ବର୍ତ୍ତମାନ ପୁରା ପିସୁଛନ୍ତି ଅଦା ରସୁଣ। ପୁରା ଶିଳ ବଟା ଅଦା ରସୁଣ ପୁରା।
ଭଲ ଆଉ, ଆଜି ଗୋଟେ ଦେଶୀ ଉପାୟରେ ହବ ନାଇଁ?
ହୁଁ।
ବା।
ଏଇ ପୁରା ପିସା ଚାଲିଛି ଆଉ ଶିଳରେ।
ହେଇଗଲା ଦେଖ, ପିଆଜ ହେଇଗଲା।
ବ୍ରାଉନ୍ ହେଇ ଆସିଲାଣି। ହଁ, ବ୍ରାଉନ୍ ହେଇ ଆସିଲାଣି। ଏବେ ପକେଇବା ଅଦା ରସୁଣ। ଏ ରସୁଣ ଆଗେ ପକେଇଦେବା। ରସୁଣ ଟିକେ ଆଗେ ପକେଇଦେବା ନା, ରସୁଣ ଆଗେ ପକେଇଲେ କ'ଣ ସେଟା ଟିକେ ତା ଯେଉଁ ସ୍ମେଲଟା, ସେ ସ୍ମେଲଟା ପଳେଇବ। ସେଥିପାଇଁ ରସୁଣଟା ଆଗେ ପକେଇବା।
ପକେଇବା ଦରକାର ନାଇଁ? ନାଇଁ, ମସଲାରେ ବି ଭଲ ହୁଏ ନାଇଁ?
ହୁଁ। ଅଦାଟା ଆଗେ ପକେଇଦେଲେ ଅଦା ଧରି ନେବ, ଟିକେ ଚିଟ ଚିଟ ଟାଇପ୍ର ଧରିଦେବ।
ଅଦା ପକେଇବା, ଅଦା
ଅଦା ପକେଇଦେଲା।
ମସଲା ହେଇଗଲା।
ପୁରା ମସଲା ପୁରା ବଢ଼ିଆ ଭାଜି ଆସିଲାଣି ପୁରା। ବଢ଼ିଆ ଭାଜି ଆସିଲାଣି। ତାପରେ ସେଥିରେ
କ'ଣ ଦେବ ଏଥିରେ?
ଅନ୍ୟ ମସଲା ଗୁଡ଼ା ସବୁ ପକେଇବା, ଶୁଖା ମସଲା।
ଯୋଉ ପାଉଡର ଗୁଡ଼ାକ।
ହୁଁ, ଶୁଖା ପାଉଡର ପକେଇବା, ହଳଦୀ।
କ'ଣ କ'ଣ ପାଉଡର କହୁନ?
ହଳଦୀ ପାଉଡର ପକେଇବା, ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର,
ସବୁ ଯାହା ଶୁଖା ମସଲା ଅଛି।
ଯାହା ଶୁଖା ମସଲା ପକେଇଦବା ଆଉ। ଶୁଖା ମସଲା ଟିକେ ଭାଜି ଆସିଲା ପରେ ପାଣି ଦେଇକି ମସଲା ବନେଇଦବା।
ଆଉ ହେଇଗଲା। ଆଉ ଟିକେ ପାଣି ଦେଲ ନାଇଁ?
ହୁଁ, ଟିକେ ପାଣି ଦବା ଟିକେ।
ଗରମ ପାଣି ଦେଲ।
ହୁଁ।
ମୋ ଦେଖିବ କେତେ
ବଢିଆ, ଏକଦମ ସୁନ୍ଦର ମସଲାଟା ବନେଇଛି।
ଛାଡ଼ି ଯାଇଛି।
ତେଲ ଛାଡ଼ିଛି ସୁନ୍ଦର। ତାପରେ ଟମାଟୋ ଟିକେ ପକେଇଦବା। ହଁ, ଟମାଟୋ।
କେତେଟା ଟମାଟୋ ଦେଲ କି?
ଟମାଟୋ ସେମିତି ଦେଖିବ ଯେମିତି
ମାନେ କ୍ୱାଣ୍ଟିଟି ଅନୁସାରେ, ମିଟ୍ ଅନୁସାରେ। ଆଉ
ଏଇଟା ଆମେ ଆଣିଥିଲୁ ଆଜି କେତେ, 1.5 କିଲୋ ମଟନ ଥିଲା ନା?
1.5 କିଲୋ ନା 2 କିଲୋ କି?
1.5 କିଲୋ।
1.5 କିଲୋ, ଆଚ୍ଛା, ହଁ।
ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ତ ଏକଦମ ପୁରା ମସଲା ଆଉ ମଟନ ପୁରା ଏକଦମ ମିକ୍ସ ହେଇଗଲା ବଢ଼ିଆ ସେ।
ଏବେ କଷା ହେଇଯିବ ଆଉ କିଛି ସମୟ ପରେ। ବା।
ଗୋଟେ ଉପରେ ଟିକେ ଧନିଆ ପତ୍ର, ଟିକେ ଫ୍ଲେଭର ଭଲ ଆସିବ, ସେଥିପାଇଁ ଟିକେ ଉପରେ ସମସ୍ତେ ତ ହେଇସାରିଲା ପରେ ଧନିଆ ପତ୍ର ପକାନ୍ତି, କିନ୍ତୁ ଆମେ ଟିକେ ପକେଇଦେବା ତା ଆଗରୁ।
କଣ ପକେଇଲେ କି?
ଏଇଟା ପକେଇଦେଲେ ମିଟ୍ ମସଲା।
ଓହୋ, ଏଇଟା ମିଟ୍ ମସଲା ଦେଲ।
ହଁ, ମିଟ୍ ମସଲା ଟିକେ ପକେଇଦେବା।
ହଁ, ହେଇ ଆସିଲା ନାଇଁ?
ଆସିଲାନି ପୁରା ଆଉ।
ଟେଷ୍ଟ କରିବା ଆଉ।
ଦେଖିପାରୁଥିବେ, କଷା ଏକଦମ ପୁରା ବଢ଼ିଆ ସେ ପୁରା ମସଲା ଗୁଡ଼ା ପୁରା ମାଂସ ଭିତରେ ପଶି ଯାଇଛି।
କୁନୁ ଖାଇବ ଏବେ ଆଉ।
ବହୁତ ବଢ଼ିଆ ସିଝି ଆସିଲାଣି। ଏପଟରେ ବାଡ଼ି ଧଣିଆ, ବାଡ଼ିରୁ ଟିକେ ଧନିଆ ତୋଳି ଆଣିବା।
ଏଇ ଦେଖ କୁନୁ କେମିତି।
କୁନୁ ବର୍ତ୍ତମାନ ଖାଇକି ପୁରା ଟେଷ୍ଟ ପୁରା ଟାଣି ପକଉଛି, ପୁରା ବାଡେଇ ଦଉଛି ପୁରା ଆଉ।
ମାଡ଼ ଦେଇଦେଇଛି।
ପୁରା ମାଡ଼, ମଟନ ମାଡ଼।
ମଟନ ମାଡ଼ ନାଇଁ କୁନୁ?
କଷାଟା ଭଲ ଲାଗିଲା ନାଇଁ?
ତାପରେ ଏବେ ଧନିଆ ପତ୍ର କଟା ହେଇଗଲା। ଏଇ ଦେଖନ୍ତୁ, ପୁରା ବର୍ତ୍ତମାନ ଫୁଟି ଫୁଟି ତାପରେ ବର୍ତ୍ତମାନ ପୁରା ବର୍ତ୍ତମାନ ହେଇଗଲାଣି, ପୁରା ବଢ଼ା ବଢ଼ି ହବ ଆଉ। ଏଇ ଦେଖିପାରୁଥିବେ ଆପଣମାନେ, ଆମର କଦଳୀ ପତ୍ରରେ ଖିଆ ହେଉଛି ଆଜି। ପୁରା କୁନୁ ପୁରା ବାଡ଼େଇ ଦେଉଛି ଆଉ କଦଳୀ ପତ୍ରରେ।